ମମତାଜିନୀ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଦର୍ଶ ଯାଇଥିବେ ମମତାଙ୍କ ଘରକୁ। ତା ପଲ୍ଲବୀ ଆଖିରୁ ଆଦର୍ଶ ପଟି ଖୋଲିବେ, ପଲ୍ଲବୀ ଦେଖିବେ ସେ ମମତାଙ୍କ ଘରେ ଥିବେ। ଆଉ ଦେଖିକି ସମସ୍ତଙ୍କୁ ପଲ୍ଲବୀ ଖୁସି ହେଇଯାନ୍ତି। ତାପରେ ଆଦର୍ଶ କୁହନ୍ତି, ତମମାନଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖି ଆଦୌ ଭଲ ଲାଗୁନି, କିନ୍ତୁ ତମେମାନେ ବ୍ୟସ୍ତ ହୁଅନି, କାଲି ତମ ପାଇଁ ବଡ଼ ଘର ଆରେଞ୍ଜ କରିଦେବି। ଆଦର୍ଶ କୁହନ୍ତି, ଅପା ଆଉ ଦାଦା, ଆମେ ଏନ୍ଜିଓକୁ କାମ କରିବାକୁ ଯିବେ, ଆମେ ତ ସବୁଦିନ ଦେଖିବୁ। ବିନୋଦ କୁହନ୍ତି, ନାଇଁ ପଲ୍ଲବୀ, ଆମେ ଆଉ ଏ ଏନ୍ଜିଓକୁ କାମ କରିବାକୁ ଯିବୁନୁ, କାହିଁକି ନା ଆମେ ସେ ଘର ଛାଡ଼ିବା ଦିନଠୁ ଆମକୁ ଏନ୍ଜିଓ ବି ଛାଡ଼ିବାକୁ ପଡ଼ିବ, କାରଣ ସେ ଘର ସହିତ ସେ ଏନ୍ଜିଓ ଯୋଡ଼ି ରହିଛି। ଆମେ ସେଠିକି ଗଲେ ଆମକୁ ଆଦୌ ଭଲ ଲାଗିବନି, ମାନେ ଅଲଗା କିଛି ଜବ୍ ଖୋଜିବୁ। ରିମଝିମ୍ ପଲ୍ଲବୀକୁ କୁହନ୍ତି, ମୁଁ କିଛି ବି ବୁଝିପାରୁନି ପଲ୍ଲବୀ, ବଡ଼ ବା ବଡ଼ ମା ସେ ଘରେ ସାହାରା ଦେଇଥିଲେ, କିନ୍ତୁ ତା ଭିତରେ ମୁଁ ବି ନିଜକୁ ପ୍ରୁଭ୍ କରିସାରିଥିଲି। ସେତେବେଳେ ଲାଗିଲା ଏବେ ଆଉ ଆମକୁ ଏ ଘରୁ କେହି ବି ବାହାର କରିପାରିବେନି, କିନ୍ତୁ ତୋହରି ଯୋଗୁଁ ଆମକୁ ସେ ଘର ଛାଡ଼ିବାକୁ ପଡ଼ିଲା। ଚାକିରି କରିବା ଜିଦି ଆଉ ଆମ ସମସ୍ତଙ୍କ ସ୍ୱପ୍ନକୁ ବର୍ବାଦ କରିଦେଲା। ହେଲେ ଆମେ ସମସ୍ତେ ସେ ଘରେ କେତେ ଖୁସିରେ ଥିଲେ। ପଲ୍ଲବୀ କୁହନ୍ତି, ଅପା, ତମେ ଯଦି ମୋ ଜାଗାରେ ଥାଆନ୍ତ ନା, ତମେ ଚିନ୍ତା କରନି, ମୁଁ ତମକୁ କଥା ଦେଉଛି, ମୁଁ ତମ ସମସ୍ତଙ୍କୁ ସେ ଘରକୁ ନିଶ୍ଚୟ ଫେରେଇ ନେବି, ଆଉ ସାନମା ନିଜେ ଆସି ତମମାନଙ୍କୁ ଏଠୁ ନେଇକି ଯିବେ, ଆଉ ସେଦିନ ବହୁତ ଜଲ୍ଦି ଆସୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ ତାଙ୍କ କଥା କ'ଣ ରଖିପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।